ବିଜେପିର ଓଡ଼ିଶା ଇଞ୍ଜିନ୍ କିଏ? ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? କେଉଁଠୁ ସେ ଲଢୁଛନ୍ତି? କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ ଦଶପଲ୍ଲା ନିର୍ବାଚନ ସଭାରୁ ଏହି ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଓ କେନ୍ଦ୍ରକୁ ଏଇଭଳି ପ୍ରଶ୍ନ କରିଛନ୍ତି ନବୀନ। ଦିଲ୍ଲୀ ଇଞ୍ଜିନ୍ ଆସିଲା, କିନ୍ତୁ ଓଡ଼ିଶା ନୁହେଁ, ଆନ୍ଧ୍ରକୁ ଗଲା। ନିର୍ବାଚନ ହେଲା, ନିର୍ବାଚନ ହେଲେ ଦିଲ୍ଲୀ ଇଞ୍ଜିନ୍ ଆସୁଛି, ତାପରେ ଆଉ ଦେଖା ମିଳିବ ନାହିଁ। ବିଜେପିର ଆଉ ଗୋଟିଏ ଇଞ୍ଜିନ୍ କିଏ ଓ କେଉଁଠି ତାହା ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଡରୁଛି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ।
ତିତଲି ହେଲା, ଦିଲ୍ଲୀ ଇଞ୍ଜିନ୍ ଆସିଲା, କିନ୍ତୁ ଓଡ଼ିଶା ନୁହେଁ, ଆନ୍ଧ୍ରା ଗଲା। ଇଲେକ୍ସନ ହେଲେ ଦିଲ୍ଲୀ ଇଞ୍ଜିନ୍ ଆସୁଛି, ଜୋରେ ପାର୍ଟି କରୁଛି, ତାପରେ ଦିଲ୍ଲୀ ଇଞ୍ଜିନ୍ ଦେଖା ମିଳିବ ନାହିଁ। ବିଜେପିର ଆଉ ଗୋଟେ ଇଞ୍ଜିନ୍ କିଏ, କୋଠି, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ, ତାଙ୍କ କନଷ୍ଟିଟ୍ୟୁଏନ୍ସି କୋଉଠି? ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିବାକୁ ବିଜେପି ଡରିଛି କି?
ଏଇ ଯେଉଁ ପ୍ରଶ୍ନ ପଚାରିଛନ୍ତି ନବୀନ ବାବୁ, ଇଏ ସାରା ଓଡ଼ିଶାବାସୀଙ୍କର ପ୍ରଶ୍ନ। ଜବାବ ଦିଅ, କିଏ ତୁମର ନେତା? ତୁମର ସରକାର କରିବ? 120ର ଆସ୍ଫାଳନ କରୁଛେ, କିଏ ହେବେ ତୁମର ମୁଖ୍ୟମନ୍ତ୍ରୀ? ଆମେ ତ କହୁଛୁ, ଅତି ସ୍ପଷ୍ଟ ଭାବରେ କହୁଛୁ ଯେ ଆମର ନେତା ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାରା ଓଡ଼ିଶାବାସୀ କହୁଛନ୍ତି। ତମର କିଏ? ଜବାବ ଦିଅ। ଏବଂ ବଢ଼ିରେ ଆସିଲ ନାହିଁ, ମରୁଡ଼ିରେ ଆସିଲ ନାହିଁ, ଝଡ଼ରେ ଆସିଲ ନାହିଁ, ତୋଫାନରେ ଆସିଲ ନାହିଁ, ଦୈବୀ ଦୁର୍ବିପାକରେ ଆସିଲ ନାହିଁ, ବିପଦରେ ଆସିଲ ନାହିଁ। ଭୋଟ ସମୟରେ ମୋଦିଜୀ, ଅମିତ ଶାହଜୀ ବାରମ୍ବାର ଆପଣ ଆସୁଛନ୍ତି। ଓଡ଼ିଶାବାସୀ କ'ଣ ଏତେ ବୋକା?
ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ଜନତା ପାଇଁ ଗୋଟେ ପ୍ରଶ୍ନବାଚୀ ଯେ ବିଜେପି ନିର୍ବାଚନ ପୂର୍ବରୁ ଯିଏ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ନିଜକୁ କହୁଛନ୍ତି, ସେ ନିଜର ଜନତାଙ୍କର ସମର୍ଥନ କ'ଣ ଅଛି ପ୍ରୁଭ୍ କରିବା ଦରକାର। ମୁଁ ତ ତାଙ୍କୁ ଆଗରୁ କହିଥିଲି ଯେ ଆପଣ ବିଜେପୁର ଲଢ଼ନ୍ତୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଜେପୁର ଭଳିଆ ଜାଗାରେ ସେ ଯଦି ଲଢ଼ିଥାନ୍ତେ ତାହେଲେ ଜଣାପଡ଼ିଥାନ୍ତା ଓଡ଼ିଶାର ଲୋକ ତାଙ୍କୁ କେତେ ସ୍ୱୀକାର କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ସରକାର ହେବ କି ନାହିଁ। କିନ୍ତୁ ସେ ଯେଉଁଭଳି ଢଙ୍ଗରେ ଲୁଚକାଲି ଖେଳୁଛନ୍ତି, ଏଠୁ ସେଠୁ ସେଠୁ ତାଙ୍କର ସମର୍ଥକମାନଙ୍କୁ ବିଭିନ୍ନ ଜାଗାରେ କହୁଛନ୍ତି ମୁଁ ଏଠି ଠିଆ ହେବି, ସେଠି ଠିଆ ହେବି, ଏବଂ ଯେଉଁଭଳି ଢଙ୍ଗରେ ତାଙ୍କର ନେତାମାନଙ୍କୁ ନିର୍ବାଚନ ପୂର୍ବରୁ ଯେଉଁ ନମିନେସନ୍ ହୁଏ, ସେ ନମିନେସନ୍ ସମୟରେ ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଚାରି ଚାରିଟା ଲୋକଙ୍କୁ କହିଥିଲେ ତମେ ବି ନମିନେସନ୍ ପେପର ନିଅ, ତମେ ବି ନମିନେସନ୍ ପେପର ନିଅ। ଏଭଳିଆ କହିବାଟା ତାଙ୍କର କୌଣସି ନା କୌଣସି ଜାଗାରେ ଗୋଟେ ଭୟ ଭିତରେ ଘାରୁଛି, ଯେଉଁ ଭୟ କି ଆଗାମୀ ଦିନରେ ଓଡ଼ିଶା ପାଇଁ କ'ଣ ହେବ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ହେବ କି ନାହିଁ, ଏଇଥିପାଇଁ ସେ ବଡ଼ ଚିନ୍ତିତ ଅଛନ୍ତି।